ନୁହଇ ଏ ବାସ। ଏହା କହି ବିପ୍ର ଆଗେ ବ୍ରତର ବିଧାନ ପରକାଶୀ ନାରାୟଣ ହେଲେ ଅନ୍ତର୍ଧାନ। ତହୁଁ ସେ ଦରିଦ୍ର ବିପ୍ର ବ୍ରତ କରିବାକୁ ନିଶ୍ଚୟ ମାନସ କରି ଚଳିଲା ଗୃହକୁ। ସେଦିନ ନିଶିରେ ବିପ୍ର ନିଦ୍ରା ନ ଲଭିଲା, କିପରି କରିବେ ବ୍ରତ ଚିନ୍ତାରେ ରହିଲା। ନିଶଣ ଭୋଜନ ଆଦି ସ୍ନେହ କରାଇଲା। ଏପରି କରନ୍ତେ କ୍ରମେ କ୍ରମେ ବ୍ରାହ୍ମଣର ଦୁଃଖ ନାଶି ସୁଖ ଦାନ କଲେ ଚକ୍ରଧର। ବ୍ରାହ୍ମଣ ପ୍ରତି ମାସେ ଭକ୍ତି ଚିତେ ସତ୍ୟନାରାୟଣ ପୂଜା କରେ ବେଦେ ମତେ। ନାରାୟଣ କର ଭେରେ ଶୁଣ, ସତ୍ୟନାରାୟଣ ବ୍ରତ କରି ସେ ବ୍ରାହ୍ମଣ ସକୁଟୁମ୍ବେ ନାନା ସୁଖ ଭୁଞ୍ଜି ଲୋକେ, ଲଭିଲା ପରମ ଗତି ନ ପଡ଼ି ସେ ଦୁଃଖେ। ସେଇଦିନ ପୃଥିବୀରେ ବ୍ରତ ଚଲିଲା, ବ୍ରତ ଫଳେ ଦୁଃଖୀଙ୍କର ଦୁଃଖ ନାଶ ଗଲା। କହେ କପିଲେଶ ନନ୍ଦନ ଜନି ହରି ଭଜ, ସତ୍ୟନାରାୟଣ ବ୍ରତ କରି ଦୁଃଖ ଦେୟ। ଶ୍ରୀ ରେବାଖଣ୍ଡେ ସତ୍ୟନାରାୟଣ ତତ୍କଥାୟ।